ଆଜି ସାରା ରାଜ୍ୟରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ତଥା ଶପଥ ପାଳନ ଅବସରରେ ଭଦ୍ରକରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦାଭବନ ସଭାଗୃହରେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ଏକ ଶପଥ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ସରକାରୀ ଅଧିକାରୀଙ୍କୁ ଶପଥ ପାଠ କରାଇଥିଲେ। ତେବେ ଆମ ଦେଶର ଆର୍ଥିକ, ରାଜନୈତିକ ଓ ସାମାଜିକ ପ୍ରଗତି ପଥରେ ଦୁର୍ନୀତି ହିଁ ସବୁଠୁ ବଡ଼ ପ୍ରତିବନ୍ଧକ। ତେଣୁ ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ ସମସ୍ତ ଅଂଶୀଦାର ଯଥା ସରକାର, ନାଗରିକ ସମୁଦାୟ ତଥା ଘରୋଇ କ୍ଷେତ୍ର ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ। ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ ସର୍ବାଧିକ ସାଧୁତା ଓ ସତ୍ୟନିଷ୍ଠାରେ ପ୍ରତିବଦ୍ଧ ରହି ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆଇନର ଶାସନକୁ ଅନୁପାଳନ କରିବା ସହ ଉତ୍କୋଚ ନେବା ନାହିଁ କିମ୍ବା ଦେବା ନାହିଁ। ସମସ୍ତ ଦାୟିତ୍ୱକୁ ସାଧୁତା ଓ ସ୍ୱଚ୍ଛତାର ସହ ସମ୍ପାଦନ କରିବା ଏବଂ ଜନସାଧାରଣଙ୍କ ହିତ ସାଧନା ପାଇଁ କାର୍ଯ୍ୟ କରିବା ସହ ନିଜ ବ୍ୟକ୍ତିଗତ ଆଚରଣରେ ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖି ଉଦାହରଣ ହେବା ସହ ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ପାଇଁ ଶପଥ ପାଠ କରାଇଲେ ଜିଲ୍ଲାପାଳ।
ଆଉ ଦେଖନ୍ତୁ, ଆମର ଡିଷ୍ଟ୍ରିକ୍ଟ ଲେବୁଲରେ, ଜିଲ୍ଲା ସ୍ତରୀୟ ଆମର ଏଇ ସଦ୍ଭାବନା ଗୃହରେ ଆମର ଦୁର୍ନୀତି ନିବାରଣର ସତ୍ୟପାଠ ହେଇଥିଲା। କଲେକ୍ଟର, ଏସ୍ପି ଠୁ ନେଇ ସବୁ ଯେତେ ଜିଲ୍ଲାସ୍ତରୀୟ ଅଧିକାରୀ ସମସ୍ତେ ଥିଲେ ଏବଂ ତାପରେ ସବୁ ଅଫିସରେ ମଧ୍ୟ ଆମର ପ୍ଲେଜ୍ ନେଇଥିଲେ ସବୁ ଅଫିସର ମାନେ, ଏମିତି ସବ୍ କଲେକ୍ଟରଙ୍କ ଅଫିସ, ସବୁ ବ୍ଲକ, ସବୁ ତହସିଲ, ଏମିତି ବିଭିନ୍ନ ଅଫିସରେ ବି ପ୍ଲେଜ୍ ନିଆହେଇଥିଲା। ଏବଂ ଏହି କାର୍ଯ୍ୟକ୍ରମ ସପ୍ତାହେ ପର୍ଯ୍ୟନ୍ତ ଚାଲିବ। ତା ଭିତରେ ରାଲି ଅଛି, ଆମର କୁଇଜ୍ କମ୍ପିଟିସନ୍ ଅଛି, ଡିବେଟ୍ ଅଛି, ଏଇଭଳିଆ ବିଭିନ୍ନ ଆକ୍ଟିଭିଟି ଅଛି। ସୋ ଆ ଦ୍ୱାରା ଆମେ ସଚେତନ କରିବାକୁ ଚାହୁଁଛୁ ଯେ ଯେମିତି କରପସନ୍, କରପ୍ଟ ପ୍ରାକ୍ଟିସ୍ ଆଉ କରପସନ୍ ଆପଣଙ୍କର ପବ୍ଲିକ୍ ଡେଲିଭରି ସିଷ୍ଟମରେ ନ ଆସୁ, ଏହା ହିଁ ତାର ମୂଳ ଲକ୍ଷ୍ୟ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।